ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ରାମନବମୀ, ହାପି ରାମନବମୀ ଆପଣ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ରାମନବମୀରେ ଦେଖନ୍ତୁ ମୋ ପୁଅ କେମିତି ସଜ ହେଇଛି। ମୋ ପୁଅର ପେଣ୍ଟିଂ କେମିତି ଲାଗୁଛି କହିବେ, କମେଣ୍ଟରେ ନିଶ୍ଚୟ କହିବେ। ପୁଅ, ଟିକେ ଠିଆ ହେଇପଡ଼ିଲୁ। ଦେଖନ୍ତୁ ମୋ ପୁଅର ପେଣ୍ଟିଂ। କହିଦେ ସମସ୍ତଙ୍କୁ ହାପି ରାମନବମୀ।
ହାପି ରାମନବମୀ।
ବଢ଼ିଆ ଦିଶୁଛୁ। କାନ୍ଦି କାନ୍ଦି ନା ମୁଁ ରାମ ହେବି, ତେଣୁ ତାର ଫାଇନାଲି ତୁ ଏମିତି କରନି, ଭାଙ୍ଗିଯିବ। ଫାଇନାଲି ମୋ ପୁଅର ହେଇଗଲା ନା, କେତେ ଖୁସି, କେତେ ବହୁତ। ମୋ ପୁଅ କୁଆଡ଼େ ଯିବୁ ବୋଲି ଏମିତି ପେଣ୍ଟିଂ ହେଇଛୁ ସ୍କୁଲକୁ? ଇସ୍, ମୋ ପୁଅ ବହୁତ ଜିଦି କଲା, ମୁଁ ହେବି ରାମ ହେବି, ରାମ ହେବି। ଆମେ ନାହିଁ କରିବା ସତ୍ତ୍ୱେ ବି ମଙ୍ଗିଲାନି, ତେଣୁ ହେଲା। ମୋ ପୁଅର ପେଣ୍ଟିଂ କେମିତି ଲାଗୁଛି ଆପଣମାନେ କମେଣ୍ଟରେ କରିବେ। ବହୁତ ବହୁତ ଧନ୍ୟବାଦ କକେଇଙ୍କୁ। କକେଇ ବହୁତ ପରିଶ୍ରମ କରିଛନ୍ତି ଆଉ ଏ ବୟସରେ ବି ମଧ୍ୟ ସେ ବହୁତ ପରିଶ୍ରମ କରି ଏତେ ସୁନ୍ଦର ପେଣ୍ଟିଂ କରିଦେଇଛନ୍ତି। Thank you. ବେଢ଼ାଣ ପଡ଼ିଛି ଆମର।
10ଟା କି 15ଟା ପିଲା ସବୁ।
ପୁଅ, ବାବା ତୋତେ ହବାକୁ କହୁଥିଲେ ରାମ ବେଶ, ଆଉ କିଏ କହିଲା ଯେ ହେଲୁ? ମାମା। ଆଉ ସେ କାହାକୁ କରିଥିଲେ?
ଭିଡ଼।
ପୁଅକୁ। ହଁ।
ଥିବ ତୋ ଝାଳ ବୋହିକି ତୋର।
ତାପରେ ଏମିତି ପିନ୍ଧିକି ରହିଲେ ସେ ହାଲିଆ ହେଇଯିବନି?
ଖାଇବୁ ନା ଖାଇବୁନି?
ହୁଁ, ଖାଇବୁନୁ, ପିନ୍ଧିବୁନୁ, କିଛି କରିବୁନୁ। ଆଇସ୍ ପଣ୍ଡା ଆଇଛି। ପୁଅର ସବୁ କାମଦାମ ସାରିକି ପରେ ଟିକେ ଫଟୋ ଫଟୋ ଉଠେଇ ଦେଇକି, ଯେହେତୁ ଆଜି ରାମନବମୀ, ସେ ପେଣ୍ଟିଂ ହେଇଥିଲା ଆପଣମାନେ ଦେଖିଥିଲେ। ତେଣୁ ସେପଟେ କାମ ସାରିକି ଏପଟେ ଆସିକି ମୁଁ କ'ଣ କରିଛି, ଏଠି କ୍ଷୀରି ବସେଇ ଦେଇଛି, ଏଠି ଡାଲମା ବସେଇ ଦେଇଛି।
ନା କଲର।
ଯେହେତୁ ଆଜି ରାମନବମୀ, ରୁଟି ହେବ। ଏପଟେ ମୋର କ୍ଷୀରି ହେଇଯାଇଛି, ପୁରା ରେଡ଼ି ହେଇଯାଇଛି। ଏପଟେ ଡାଲମା ବସେଇ ଦେଇଛି। ଏପଟେ ଯୋଡ଼େ ବଇଛନ୍ତି ଖାଇବେ ବୋଲି, ଆଡ଼େ ଲାଗୁଛନ୍ତି ମାଡ଼।
ଜାଣିପାରିବନି ବୋଲି କେହି ଜାଣିପାରିବନି।
ଏଠି ରୁଟି କରିବି ବୋଲି ମୁଁ ଥୋଇଛି। ଆଣ ଦେବା, ପୁଅକୁ ଦେବା, ଖାଇବେ ସେ।
ଏଇକିନା ଗୁଡ଼ା ଥିଲା।
କେମିତି ହେଇଛି ଖାଇକି କୁହ। କେମିତି ହେଇଛି ଜଲ୍ଦି କୁହ। ବାବା ଖାଇବେ କ'ଣ ପଚାର। ସେତିକି ଟେକେ ଟେକେ ଗିନା ଥ।
ତଳ ପଟୁ ମତେ ଗଲା ରେ ମଝି ମଝି।
ଖାଇକି କୁହ ଜଲ୍ଦି ଜଲ୍ଦି କେମିତି ହେଇଛି, ବାବାକୁ ପଚାର। ଖାଇବେ? ଆଣ ଗିନା ଆଣ, ଦେଖା ପାଖକୁ।
ହାତରେ ପକେଇଦବୁ ଯେମିତି ଆଣୁଛୁ।
ହଁ, ପଡୁ, କିଣିକି ଆଣୁ।
କିଣିକି ଆଣିକି କହିଲା।
ତା ଦିହଟା ଖାଇ କହିଲୁ କେମିତି ହେଇଛି? ମିଠା ପାଇଛି, ମିଠା। ତାଙ୍କୁ ଦିଆହେଇଛି ଖାଇବାକୁ, ସେ ମୋବାଇଲ ଦେଖୁଛନ୍ତି। ପାଇଛି କି ନାଇଁ କହ। ହେଇଛି? ବାବାକୁ ଚାମଚ ଦେଇଥିଲୁ ନେ। ସେ ତ ଫୋନ ଦେଖା ଚାଲିଛି, ପିଆ ଚାଲିଛି ଆଉ। ହଉ ହଉ, ଜଲ୍ଦି ଜଲ୍ଦି ପିଅ। ତୁ ଆଇଥିଲୁ, ପଳେଇଲୁ।
ଖାଇବ ବୋଲି ଆଉ
ଖାଇବୁ ବୋଲି ତ ଆଇଥିଲୁ, ପଳେଇଲୁ କଣ? ଦିଆ ହବନି ଆଜି ତତେ ଖାଇବାକୁ।
କିଛି।
କଣ କିଛି ଦିଆ ତ ହବନି। ଯା ଆଣିବୁ ସେଇ ଯୋଉ ଘୋରାଟା କୂଅ ଉପରୁ।
ଏପଟେ ମାମାର ପରଟା ସରିଗଲା। ଆଗ କ୍ଷୀରି କରିଦେଇଥିଲେ ଯେ ଆମେ କ୍ଷୀରି ଖାଇ ଦେଇଥିଲୁ। ଏଇଠି ମାମା ସନ୍ତୁଳା କରିଥିଲା, ଇଏ ଆସିକି ଡାଲମା କରିଥିଲା।
ସନ୍ତୁଳା ନୁହଁ, ଡାଲମା।
ଇଏ ଆସିକି ଗୋଟେ ଘାଣ୍ଟାଣ ଦେଖେଇଦେଲା।
ପରଟା ଆଉ ଯୋଉ କ'ଣ କ୍ଷୀରି ଡାଲମା ହେଲେ ତମ ଦି ଜଣ ଯାକ ରହିଛି।
ମୋର ନୁହେଁ, ସାନର।
ହଁ, ନାଇଁ, ତୋର ନୁହଁ, ତୁ ତ ଦିନ ଯାକ ବି ପରଟା ଖାଇକି ରହିବୁ। ମିଛ କାହିଁ କହୁଛୁ କହିଲୁ?
ମୁଁ ଖାଇକି ରହିବି, କିନ୍ତୁ କାହାକୁ ଭଲ।
ନାଇଁ, ତତେ ଭଲ ନୁହଁ। ମିଛ କାହିଁ କହୁଛୁ କହିଲୁ? ଭଲ ମିଛ କାହିଁ କହୁଛୁ? ଗୋଟେ ମୋ ପିଲାମାନଙ୍କ ପାଇଁ ବାଢ଼ି ସାରିଲିଣି ପରଟା, ଡାଲମା, କ୍ଷୀରି।
ଆଜି ଆମର ହେଇଛି ଏଠି ପରଟା, ଆଉ ଏଠି ହେଇଛି ଡାଲମା, ଆଉ ଏଠି ହେଇଛି କ୍ଷୀରି। ଚାଲନ୍ତୁ ଦେଖିବା କେମିତି ଲାଗୁଛି। ଟେଷ୍ଟି ହେଇଛି, ଆପଣ ଟିକେ ଖାଇବେ।
ନୀତି ଏମିତି ଦେଲେ ଭଲ ଖାଲି।
ଭଲ ମନ୍ଦ ନୀତି ଦେଲେ ଦି ଜଣ ଯାକକୁ। ଓ ବାବାରେ, ମୋ ଅଣ୍ଟା କ'ଣ ହେଉଛି, ମୁଁ ବସିପାରୁନି। କ'ଣ ହେଉଛି 3 ଦିନ କ'ଣ ପୁରା ମୁଣ୍ଡଟାକୁ ହଲେଇ ଦେ ଖାଲି।
ମୋର କିଛି ନାହିଁ, ଆଇଁଷ।
ହଁ, ତୋର ଖାଲି ଆଇଁଷ ଖାଆନି ମୋତେ କହିଲା ମୋ କ'ଣ ପାଇଁ ଆଇଁଷ ଏତେ ଖାଇବାକୁ ମନ ମ ତୋର?
ମେ ମାସରେ ତ ଖାଇବିନି।
ମୋର ପରଠା।
ସବୁଥିରେ ଆଇଁଷ।
ମୁଁ ଦୋସା ନଥିଲା।
ଆଉ କ'ଣ ଖାଇଲୁ? ଆଉ କ'ଣ ଖାଇଲୁ?
ଟଙ୍କିକିଆ ବରା ଚପ ଖାଇକି ଆଇଲି।
ଖାଇଲୁ? ହଁ, ହଉ, ଖାଇଦିଅ ଖାଇଦିଅ।
ଦୋସା ନଥିଲା କି ଚାଉମିନ ନଥିଲା, ସବୁ।
ସବୁ ଶେଷ ହେଇଯାଇଥିଲା।
ଯାଇଥିଲା ଖାଇବାକୁ, ଆଉ ଖାଇବନି?
ହୁଁ, ଖାଆନ୍ତାନି କି? ଯାଇଥିଲା ତ ଖାଇବାକୁ।
ଖାଇଦେଲୁ।
ଖାଇ ପିଇକି ଟିକେ ଶୋଇ ପଡ଼ିଥିଲୁ ମା ପିଲା ତିନି ଜଣ ଯାକ। ଏପଟେ ପିଲା ଆଇସ୍କ୍ରିମ୍ ଖାଉଛନ୍ତି, ଦେଖିବା। ଏବେ ସେ ଆଇସ୍କ୍ରିମ୍ ଇଏ କରୁଛି। ତୋର
ତମେ ଖାଇବନି?
କାହିଁ ଖାଇବନି ମ, ସେ ଘରେ ଅଛି।
ସେ ଖାଇବି।
କ'ଣ ପାଇଁ ସେ ଖାଇଛି ବୋଲି କ'ଣ ଖାଇବ? କେମିତି ଲାଗୁଛି? ନେ ଆଉ ଆଇସ୍କ୍ରିମ୍ ଆଉ ନା। ଏବେ ସନ୍ଧ୍ୟା ହେଇଗଲା, ଧୂପ ଫୂପ ଦେଇ ଦେଇ ଏଠି ବସିଛୁ। ଦେଖିଲା ବେଳକୁ କେତେ ବର୍ଷା, ମାନେ ଏତେ ବର୍ଷା, ପବନ, ମେଘ। ଆଜି ରାମନବମୀରେ ବହୁତ ବର୍ଷା ପବନ, ଲାଇନ୍ ବି କଟିଯାଇଛି। ଆମେ ଏଠି ବସିଛୁ ସବୁ। ଏଇ ଗଛଟାକୁ କ'ଣ ଏମିତି କରୁଛୁ? ହେଁ, ଖସିଗଲା କେମିତି? ମୁଁ ତ ତାକୁ ବାନ୍ଧିଥିଲି, ତୁ ଖସିଗଲା। ତୁ ତାକୁ ଲାଗିକି ଖସଉଛୁ ଆଉ।
ମୁଁ ସଜାଡୁଛି, ମୋ ଲାଗି।
ହଁ, ତୁ ସଜାଡୁନୁ ଆଉ କ'ଣ। ଦେଖନ୍ତୁ କେତେ ବର୍ଷା ବିଜୁଳି, ଦେଖନ୍ତୁ କେତେ ବିଜୁଳି, ବାବାରେ! ଓହୋ, କି ବର୍ଷା ବିଜୁଳି ମାରୁଛି ଭଗବାନ।